ଜୟ ଶ୍ରୀକୃଷ୍ଣ। ତକ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟୁ ଉଦ୍ଧାରି, ଦେବ ଅସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ। ବ୍ରଜେ ଛେଦିଲା ବୃତ୍ତଗନ୍ଧ, ତେଣୁ ଲଭିଲା ବ୍ରହ୍ମବଧ। ବିଚାରି କଲା ମନେ ଦୁଃଖ, ଡାକିଲା ନାରାୟଣ ରଖ। ତକ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରକୁ ସଙ୍କଟୁ ଉଦ୍ଧାରି, ଭକ୍ତ ଉଦ୍ଧାର ହେତୁ କରି ନୃସିଂହ ହରିଣ ସିଂହାରୀ। ଦୟାସାଗର ଦାମୋଦର ଦାନ ଘେନିଲେ ତିନି ପୁର। ଅଦ୍ଭୁତ ଦାମନ ଶରୀରେ ମିଳିଲେ ବଳି ଯଜ୍ଞ ଦ୍ୱାରେ। ସେ ରୂପେ ମୋହି ତାର ମନ ଦାନେ ହରିଲେ ତ୍ରିଭୁବନ। ପାଦେ ତାହାର ଶିର ଚାପି ପାତାଳ ପୁରେ ନେଇ ସ୍ଥାପି। ଇନ୍ଦ୍ରର ମନେ କଲେ ଶୁଭ, ସୁଖେ ସେ ଭୁଞ୍ଜଇ ଦୁର୍ଲଭ। ସେ ପୁଣି ଭୃଗୁ ବଂଶେ ହରି ପରଶୁରାମ ରୂପ ଧରି। ଏକ ବଂଶିତ ପାର ଗୋପେ ଅବନୀ ଭ୍ରମି ବିଶ୍ୱରୂପେ। କ୍ଷତ୍ରିୟ କୂଳ ସଂହାରଣ କଲେ ଅନାଦି ନାରାୟଣ। ରାବଣ ରାମ ରୂପେ ମାରି ସଙ୍କଟୁ ଜାନକୀ ଉଦ୍ଧାରି। ଧରଣୀ ମଧ୍ୟ ଯଶ ଥୋଇ ପ୍ରାଣୀ ତରଇ ତାହା ଗାଇ। ପୁଣି ଅନନ୍ତ ଅବତାର ହଳ ମୁସଳ ଧରି କରେ। ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିଲେ ବସୁନ୍ଧରୀ। ପ୍ରବୋଧ ବନ୍ଧୁ ଅବତାରେ ଜ୍ଞାନ ବିସ୍ତାରି ଏ ସଂସାରେ। ଅଶ୍ୱ ରହି କଳ୍ପି ରୂପେ ମ୍ଲେଚ୍ଛ ସଂହାରି ମହାକୋପେ। ଏମନ୍ତେ ନାନା ରୂପ ଧରେ ଯେ ହରି ଜଗତେ ବିହରେ। କେ ତାର ଗୁଣ କର୍ମ ମୁଖେ ସଂଖ୍ୟା କରିବ ଶତକଳ୍ପେ। କେ ଅବା କହିବ ସଂକ୍ଷେପେ ଭୋ ରାଜା ତୋହର ସମୀପେ। ନାରଦ ବସୁଦେବ ମେଳେ ଶୁକ ପରୀକ୍ଷ ଗଙ୍ଗା କୂଳେ। ଏ ଷଡ଼ ପ୍ରଶ୍ନେ ଏକାଦଶ କହିଲେ ଜଗନ୍ନାଥ ଦାସ। ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନ ବ୍ୟଥା। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାं ବୈୟାଶିକାं ଏକାଦଶ ସ୍କନ୍ଧେ ନିମି ନବବିପ୍ର ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ ଷଷ୍ଠ ଅଧ୍ୟାୟ। ବୋଲନ୍ତି ବିଦେହ ରାଜନ, ଭୋ ମୁନି ଶୁଣ ମୋ ବଚନ। ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ ବିଷ୍ଣୁଙ୍କୁ ନ ଭଜନ୍ତି ଥୋକେ। କାମ ସଂକଳ୍ପ ଲୋଭେ ଜଡ଼ି ଅଜ୍ଞାନ ମୋହେ ଥାନ୍ତି ପଡ଼ି। ଧର୍ମ ଅଧର୍ମ ନ ଜାଣନ୍ତି ଅନ୍ତେ ଲଭନ୍ତି ଅଧଗତି। ଏ ବଡ଼ ସଂଶୟ ମୋ ହୃଦେ ଛେଦ କଳୁଷ ଜ୍ଞାନ ଭେଦେ। ତମସ ଶୁଣି ତା ବଚନ କହନ୍ତି ସଭା ବିଦ୍ୟମାନ। ବିଷ୍ଣୁର ମୁଖ ଭୁଜରୁ ଅଭୟ ପାଦ ପଙ୍କଜରୁ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ସ୍ୱଭାବ ତ୍ରିଗୁଣେ। ଏଣୁ ସେ ବିଷ୍ଣୁ ପିତା ମାତା ଗୁରୁ ବାନ୍ଧବ ଇଷ୍ଟଦାତା। ଏମନ୍ତେ ସ୍ୱାମୀ ସେବା ତେଜେ ଲୋଭେ ସେ ଅନ୍ୟ ଦେବ ଭଜେ। ସେ ପ୍ରାଣୀ ପତିତ ପାମର ଅନ୍ତେ ପଡ଼ଇ ତମ ଘୋର। ବଦନ ଥାଉଁ ହରିବାଣୀ ମୁଖେ ଯେ ନ ବୋଲନ୍ତି ପ୍ରାଣୀ। ନାମ ନ ଶୁଣନ୍ତି ଶ୍ରବଣେ ସେ ଥାନ୍ତି ପାପ ଆଚରଣେ। ମ୍ଲେଚ୍ଛ ପତିତ ଦୁରାଚାର ସ୍ତ୍ରୀ ଶୂଦ୍ର ଆଦି ଯେତେ ନର। ସେ ଯେବେ ସାଧୁଙ୍କୁ ଦେଖନ୍ତି କୁଶଳ ପଙ୍କୁ ଧରନ୍ତି। ବ୍ରହ୍ମକ୍ଷତ୍ରିୟ ବୈଶ୍ୟ ଜନ ସ୍ୱଭାବେ ଧର୍ମ ତିନି ବର୍ଣ୍ଣ। ବିଷ୍ଣୁ ଚରଣ ସନ୍ନିଧାନେ ଏଥାନ୍ତି ନିଗମ ବଚନେ। ବ୍ରାହ୍ମଣ ବେଦ ପଢ଼ି ବଳେ କୂଳ ସମ୍ପଦ ଧଳେ ସ୍ଥଳେ। ମଜଇ କରି ଅହଙ୍କାର ସ୍କନ୍ଧେ ବହଇ ବେଦ ଭାର। ଧର୍ମ ଅଧର୍ମ ମାର୍ଗ ବହି ଆତ୍ମାକୁ ପଣ୍ଡିତ ବୋଲାଇ। ସଭାର ମଧ୍ୟ ଚାଟୁ କହି ହସି ହସାଇ ଜନ ମୋହି। ଏ ଭାବେ ରଜଗୁଣ ଖଣ୍ଡେ ସଂକଳ୍ପ କରେ କର୍ମକାଣ୍ଡେ। ଧନ ତନୟ ସୁଖ ଆସେ ଶରୀର ଅନ୍ତେ ନର୍କେ ପଶେ। ଜୟ ଶ୍ରୀକୃଷ୍ଣ।